କଟକର ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ। ଶ୍ରୀ ସାହୁଙ୍କ କହିବା କଥା ଅନୁଯାୟୀ, ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ କଟକର ଯେଉଁ ଜାଗାରେ ଚଢ଼ାଉ କରିଛନ୍ତି, ତା ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦିଆଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀ ହୁଅନ୍ତୁ କିମ୍ବା ଦୋକାନୀକୁ ମହାନଗର ନିଗମ ପାତର ଅନ୍ତର ନୀତି ପାଇଁ ଦିନକୁ ଦିନ ବେଆଇନ ସୋଢା ବୋତଲରେ ମଲା ମାଛି ଜନସାଧାରଣଙ୍କ ଜୀବନ ବିପଦପୂର୍ଣ୍ଣ ସହ ରାଜସ୍ୱ ହାନି କରୁଛି। ଏନେଇ ସମସ୍ତ ତଥ୍ୟ ପ୍ରମାଣ ସହ କଟକ ମହାନଗର ନିଗମ କମିଶନର ମେୟରଙ୍କୁ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଅନ୍ୟପଟେ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି ସେ କୌଣସି ଉତ୍ତର ନଦେବା ଘଟଣା କିଛି ଅଲଗା ଭଳି ଲାଗୁଛି। ମଶା ତେଲ ଆଡ଼େ ଭୁଲରେ ମାଛି ଚାଲି ଯାଇଛି କି, ଏହାର ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ।
ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ ଯେତେବେଳେ ଚଢ଼ଉ କରୁଛନ୍ତି, ଗଣମାଧ୍ୟମକୁ ଆଗୁଆ ଜଣାଉଛନ୍ତି ଆମେ ଯାଇକି ଚଢ଼ଉ କରୁଛୁ। ଏହାର ତଥ୍ୟ ସତ୍ୟାସତ୍ୟ ଜାଣିବା ପାଇଁ ରଶ୍ମିତା ସାହୁ ସୂଚନା ଅଧିକାର କର୍ମୀ ଫେବୃଆରୀ ମାସରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ସିଏ ଆମକୁ ଲେଖିକି ଦେଲେ 53ଟି ସ୍ଥାନରେ ଚଢ଼ଉ ହୋଇଛି, 1,05,000 ଟଙ୍କା ଜୋରିମାନା ହେଇଛି। ଆମେ ମାଗିଥିଲୁ କାହାକୁ କେତେ ଜୋରିମାନା ପକାଇଛନ୍ତି, ରସିଦ ନକଲ ଦିଆଯାଉ ଏବଂ କାହାର ଖାଦ୍ୟ କ'ଣ ଖରାପ ଅଛି ଆମେ ଲ୍ୟାବ୍ ରିପୋର୍ଟ ମାଗିଥିଲୁ, ତା ତଥ୍ୟ ଦେଲେ ନାହିଁ। ଆମର ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ମେ ମାସରେ କଲେଜ ଛକ ଅଞ୍ଚଳରେ ସୋଡ଼ା ପିଇବା ବେଳେ ସୋଡ଼ା ସିଲ୍ ନ ଖୋଲିବା ପୂର୍ବରୁ ପିମ୍ପୁଡ଼ି ଭାସୁଥିବାର ଦେଖି ଆମେ ଯେଉଁ ହେଲ୍ଥ ଅଫିସର ଯିଏ ଅଛନ୍ତି ତାଙ୍କ ହ୍ୱାଟ୍ସଆପ୍ରେ ମୁଁ ନିଜେ ଅଭିଯୋଗ କରିଥିଲି। ତା ପରଦିନ ସିଏ ସିଲ୍ କରିଥିଲେ, ସିଲ୍ କରିବାର ଫଟୋ ମଧ୍ୟ ପଠାଇଥିଲେ, ମୋତେ ଲେଖିଥିଲେ ସିଲ୍ ହେଇଛି, କିନ୍ତୁ କୌଣସି ଗଣମାଧ୍ୟମରେ ପ୍ରକାଶିତ କଲେ ନାହିଁ, କାହିଁ ଜଣେଇଲେ ନାହିଁ, କାରଣ ତାଙ୍କ କିଛି ଭିତିରି କାରବାର ହେଇଛି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ 3-4 ଦିନ ତଳେ ପୁଣି ସେଇ ଅବସ୍ଥା ଦେଖିବାକୁ ମିଳିଲା। ଗୋଟେ ଗାଡ଼ିରେ, ମୋପେଡ଼ ଗାଡ଼ିରେ, ଗାଡ଼ି ନମ୍ବର ମଧ୍ୟ ଫଟୋ ଉଠେଇକି ରଖିଛି, ସେ ଗାଡ଼ିରେ ସୋଡ଼ା ଯେତେବେଳେ ଦୋକାନୀ ଦୋକାନୀ ବୁଲି ବୁଲି ବିତରଣ କରୁଥାଏ, ସେଇ ବୋତଲରେ ଗୋଟେ ବଡ଼ ମାଛି ଭାସୁଥିବାର ଆମେ ରଖିଲୁ, ବୋତଲ କିଣି ରଖିଲି ଏବଂ ଗାଡ଼ି ଫଟୋ ଉଠେଇକି ସମ୍ପୂର୍ଣ୍ଣ ତଥ୍ୟ ସହିତ ଆଜି ଆମେ କମିଶନର, ମାନ୍ୟବର ମେୟର, କଟକ DCP, କଟକର ଯିଏ ଅଛନ୍ତି ଆମ ମଧୁପାଟଣା ଥାନା ଅଧିକାରୀ, ସମସ୍ତଙ୍କୁ ଲିଖିତ ଅଭିଯୋଗ ଦେଉଛୁ ଯେ କି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଯେଉଁ ଅସାଧୁ ବ୍ୟବସାୟୀକି ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି କଟକ ମହାନଗର ନିଗମ ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ କଲେଜ ଛକ ଅଞ୍ଚଳରେ ଯେହେତୁ ଆମ ଚଲାବୁଲା ଅଛି, ଆମେ ସେଠି ଜାଣିବାକୁ ପାଇଲୁ ସେ ଦୋକାନୀ ମଧ୍ୟ ରାଜି ହେଉନଥିଲେ ବୋତଲ ଦେବା ପାଇଁ। ମୁଁ ତାଙ୍କୁ କଳେ ବଳେ କୌଶଳେ ପଇସା ଦେଇକି ବୋତଲ ଆଣିଛି। ତେଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ଡରୁଛନ୍ତି, କାରଣ ସ୍ୱାସ୍ଥ୍ୟ ଅଧିକାରୀ ଯାଇକି ୟା ଦୋକାନ ତା ଦୋକାନ ଯାଇ ଖାଦ୍ୟ ଫୋପାଡ଼ି ଦେଉଛନ୍ତି। ଖାଦ୍ୟ ଫୋପାଡ଼ିବାଟା ଯଦି ଠିକ୍, ତାହେଲେ ଲ୍ୟାବ୍ ରିପୋର୍ଟ ଦେବାକୁ ଡରୁଛନ୍ତି ଅଧିକାରୀ କାହିଁକି? ଆଉ 53ଟି ଜାଗାରୁ 1,05,000 ଟଙ୍କା ଜୋରିମାନା ନେଇଛନ୍ତି, ଜୋରିମାନା ଯାହାଠୁ ନେଇଛନ୍ତି ତା ତଥ୍ୟ ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ? ଆଉ ଆମେ ଦାବି କରୁଛୁ ମେ 9 ତାରିଖରେ 10 ତାରିଖରେ ଯେଉଁ ଏ କମ୍ପାନୀ ସିଲ୍ କରିଥିଲେ, ସେଇ କମ୍ପାନୀ ପୁନର୍ବାର ବ୍ୟବସାୟ କରୁଛି, ତାକୁ କେଉଁ ହିସାବରେ ତାଙ୍କୁ ପରମିସନ୍ ଦିଆଯାଇଛି ଏବଂ 4 ମାସ ଭିତରେ କେଉଁ ଅଧିକାରୀ ସେଠି ଯାଇଛନ୍ତି, ତଦନ୍ତ କରିଛନ୍ତି? ସିଜିଲ୍ କମ୍ପାନୀ, ତାଙ୍କ ଫୋନ୍ ନମ୍ବର ଦିଆଯାଇଛି, ଗାଡ଼ି ନମ୍ବର ଦିଆଯାଇଛି, ସମସ୍ତ ତଥ୍ୟ ପ୍ରମାଣ ସହିତ ଆମେ ଆଜି ଆବେଦନ କରିଛୁ, ଅଭିଯୋଗ କରୁଛୁ। ଏହା ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ କଟକବାସୀଙ୍କ ସୁରକ୍ଷା ପାଇଁ ଏବଂ ଏଇ ଯେଉଁ ଶ୍ରମିକ କାରଖାନାରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ସୁରକ୍ଷା ପାଇଁ ଆମେ ବାଧ୍ୟ ହୋଇ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।